ଗପରେ ବଢୁଛି କଳା କହ୍ନେଇ, ବିଜେପି ପାଇଁ ଆସିବେ କାଳ ହୋଇ। କାର୍ତ୍ତିକ ମାସରେ ନୂଆ ରାଜା ହେଲେ କାର୍ତ୍ତିକ, ରାଜା କଲେ ନବୀନ ପଟ୍ଟନାୟକ। ରାଜଗାଦି ଯାଚି ଦେଲେ ନବୀନ ବାବୁ, ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ପାଣ୍ଡିଆନକୁ ଚୌକିରେ ଦେଖି ନାକରେ କାନ୍ଦିଲେଣି ବିରୋଧୀ। ହଁ ଦର୍ଶକ ବନ୍ଧୁ, କଂସ ପାଇଁ ଗପରେ ବଢୁଥିଲେ କଳା କହ୍ନେଇ, ଆଉ ଏବେ ବିଜେପି ପାଇଁ ଆସିବେ କାଳ ହୋଇ। ପବିତ୍ର କାର୍ତ୍ତିକ ମାସରେ ଓଡ଼ିଶାର ନୂଆ ରାଜା ହେଲେ କାର୍ତ୍ତିକ, ଆଉ କାର୍ତ୍ତିକଙ୍କୁ ରାଜା କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ଓଡ଼ିଶାରେ ଚାଲିବ ପାଣ୍ଡିଆନଙ୍କ ରାଜୁତି, କାରଣ ପାଣ୍ଡିଆନ ଏବେ ବିଜେଡିର ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। ଏବେ 5D ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି ଭିକେ ପାଣ୍ଡିଆନ। ସେ ବିଜେଡିରେ ଯୋଗ ଦେବା ସମୟରେ ନବୀନ ନିବାସରେ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ ସୂଚନା ଅନୁସାରେ, ଗତ ଅକ୍ଟୋବର 23 ତାରିଖରେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଭିକେ ପାଣ୍ଡିଆନଙ୍କୁ ମିଳିଥିଲା ନୂଆ ନିଯୁକ୍ତି। 5D ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି ଭିକେ ପାଣ୍ଡିଆନ। ଆଉ ଅବସର ପରେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଥିଲା। ଶ୍ରୀ ପାଣ୍ଡିଆନ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ 2000 ସେପ୍ଟେମ୍ବର 7ରୁ 2022 ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ତାଲିମ ନେଇଥିଲେ। ଆଇଏଏସ୍ ତାଲିମ ଶେଷ ହେବା ପରେ ସେ ପ୍ରଥମେ କଳାହାଣ୍ଡିର ଧର୍ମଗଡ଼ରେ ଉପଜିଲ୍ଲାପାଳ ପଦବୀରେ ନିଯୁକ୍ତି ପାଇଥିଲେ। ସେ କଳାହାଣ୍ଡିରେ 2002 ଅଗଷ୍ଟ 1ରୁ 2004 ଫେବୃଆରୀ 29 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ଏବଂ 2004 ମାର୍ଚ୍ଚ 1ରୁ ଜୁନ୍ 30 ଯାଏଁ ଓଡ଼ିଶା ନିର୍ବାଚନ ବିଭାଗରେ ମୁଖ୍ୟ ନିର୍ବାଚନ ଅଧିକାରୀ ଥିଲେ। ତେବେ 2004 ଜୁଲାଇ 1ରୁ 2005 ଏପ୍ରିଲ 30 ଯାଏଁ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟ ତୁଲାଇଥିଲେ। ସେହିପରି ଶ୍ରୀ ପାଣ୍ଡିଆନଙ୍କୁ 2005 ମେ 1ରୁ 2007 ଏପ୍ରିଲ 8 ଯାଏଁ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଥିଲା। ତେବେ ଏହାପରେ ସେ ଗଞ୍ଜାମ ଜିଲ୍ଲାପାଳ ଭାବେ 2009 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ କାମ କରିଥିଲେ। ତେବେ ଏହି ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିବା ପରେ 2011 ମେ ମାସରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଅବସ୍ଥିତ ହୋଇଥିଲେ। ତେବେ ଏହି ପଦବୀରେ ଥିବା ସମୟରେ ତାଙ୍କର କ୍ଷମତା କ୍ରମଶଃ ବୃଦ୍ଧି ହୋଇଥିଲା ଓ କାର୍ଯ୍ୟ ପରିସର ବ୍ୟାପକ ହୋଇଥିଲା। ଏହାପରେ 2019 ମସିହାରେ ତାଙ୍କୁ 5D ସଚିବ ଭାବେ ମୁଖ୍ୟମନ୍ତ୍ରୀ ନିଯୁକ୍ତି କଲେ। ଏହାପରେ ସେ ଆହୁରି ଅଧିକ କ୍ଷମତାଶାଳୀ ହୋଇ ଉଠିଥିଲେ। ତେବେ ଏଥିସହ ସେ ରାଜ୍ୟର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହେଲେ। ଆଉ ଏବେ ସେ ବିଜେଡି ଦଳରେ ଯୋଗ ଦେବା ପରେ ଆହୁରି କ୍ଷମତାଶାଳୀ ହେବାକୁ ଯାଉଛନ୍ତି। Bureau report, G7 Odia.